Good morning. Welcome to my channel Subhashree Tutorial. ମୁଁ ଶୁଭଶ୍ରୀ ଆଜି ଇଂରାଜୀ ନୂତନ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗାମୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। Once again, happy new year all of you. ଆଜି ଆମେ ନୂଆ ବର୍ଷର ନୂତନ ଦିନରେ ଆମର ମହତ୍ ଲୋକଙ୍କର ମହତ୍ତ୍ୱ ବାଣୀ ବିଷୟରେ ଜାଣିବା ଏବଂ ଆମ ଜୀବନରେ ଉପଯୋଗ କରିବାକୁ ଚେଷ୍ଟା କରିବା। ପ୍ରଶ୍ନ ନମ୍ବର 1, ଜୀବନଟା କଞ୍ଚା ମାଟି ଭଳି, ତୁମେ ତାକୁ ଯେଉଁଭଳି ରୂପ ଦେବ ସେହିଭଳି ହେବ। ଏହି କଥା କିଏ କହିଥିଲେ? ଉତ୍ତର ଗ୍ଲାସଗୋ କହିଥିଲେ। ପ୍ରଶ୍ନ ନମ୍ବର 2, ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର, ଏହି କଥା କିଏ କହିଥିଲେ? ଉତ୍ତର ବାଲ ଗଙ୍ଗାଧର ତିଳକ କହିଥିଲେ। ପ୍ରଶ୍ନ ନମ୍ବର 3, ଆରାମ ହାରାମ ହେ, ଏହି କଥା କିଏ କହିଥିଲେ? ଉତ୍ତର ଜବାହରଲାଲ ନେହେରୁ କହିଥିଲେ। ପ୍ରଶ୍ନ ନମ୍ବର 4, ଜୟ ଯବାନ ଜୟ କିଷାନ, ଏହି କଥା କିଏ କହିଥିଲେ? ଉତ୍ତର ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ପ୍ରଶ୍ନ ନମ୍ବର 5, ସତ୍ୟ ଏବଂ ଅହିଂସା ହେଉଛି ମୋର ଈଶ୍ୱର, ଏହି କଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ପ୍ରଶ୍ନ ନମ୍ବର 6, ଜନଗଣ ମନ ଅଧିନାୟକ ଜୟ ହେ, ଏହି କଥା କିଏ କହିଥିଲେ? ଉତ୍ତର ରବୀନ୍ଦ୍ରନାଥ ଠାକୁର କହିଥିଲେ। ପ୍ରଶ୍ନ ନମ୍ବର 7, ଦିଲ୍ଲୀ ଚଲୋ, ଏହି କଥା କିଏ କହିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ପ୍ରଶ୍ନ ନମ୍ବର 8, ସମସ୍ତ ନାରୀ ଏବଂ ପୁରୁଷ କେବଳ ଖେଳାଳି, ଏହି କଥା କିଏ କହିଥିଲେ? ସେକ୍ସପିୟର କହିଥିଲେ। ପ୍ରଶ୍ନ ନମ୍ବର 9, ସ୍ୱର୍ଗର ସେବକ ହେବା ଅପେକ୍ଷା ନର୍କରେ ରାଜତ୍ୱ କରିବା ବରଂ ଭଲ, ଏହି କଥା କିଏ କହିଥିଲେ? ମିଲ୍ଟନ କହିଥିଲେ। ପ୍ରଶ୍ନ ନମ୍ବର 10, ଭଗବାନଙ୍କର ପ୍ରିୟ ବ୍ୟକ୍ତି ଶୀଘ୍ର ମୃତ୍ୟୁବରଣ କରେ, ଏହି କଥା କିଏ କହିଥିଲେ? ବାଇରନ୍ କହିଥିଲେ। ପ୍ରଶ୍ନ ନମ୍ବର 11, ବଞ୍ଚି ରହିବାର କଳି ହିଁ ଦର୍ଶନର ଅନ୍ୟ ନାମ, ଏହି କଥା କିଏ କହିଥିଲେ? ଉତ୍ତର ଟଲଷ୍ଟୟ କହିଥିଲେ। ପ୍ରଶ୍ନ ନମ୍ବର 12, ଗୁଡ଼ାଏ ଯୁକ୍ତିତର୍କ ଆଲୋଚନାର ମହତ୍ତ୍ୱକୁ ନଷ୍ଟ କରିଦିଏ, ଏହି କଥା କିଏ କହିଥିଲେ? ଉତ୍ତର ସୁଇଫ୍ଟ କହିଥିଲେ।
ପ୍ରଶ୍ନ ନମ୍ବର 13, ପ୍ରକୃତ ଶ୍ରମ ମଧ୍ୟରେ କେବଳ ଯେ ଆନନ୍ଦ ଅଛି ତାହା ନୁହେଁ, ଗୌରବ ମଧ୍ୟ ରହିଛି, ଏହି କଥା କିଏ କହିଥିଲେ? ଉତ୍ତର, ହୁଇସିଲ୍ କହିଥିଲେ। ପ୍ରଶ୍ନ ନମ୍ବର 14, ଗୋଟିଏ ମା ଲକ୍ଷେ ଉପଦେଷ୍ଟାଙ୍କ ସଙ୍ଗେ ସମାନ, ଏହି କଥା କିଏ କହିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ କହିଥିଲେ। ପ୍ରଶ୍ନ ନମ୍ବର 15, କ୍ରୋଧର ଆରମ୍ଭ ହୁଏ ମୂର୍ଖତାରୁ ଓ ଶେଷ ହୁଏ ପଶ୍ଚାତାପରେ, ଏକଥା କିଏ କହିଥିଲେ? ଉତ୍ତର, ପିଥାଗୋରାସ କହିଥିଲେ। ପ୍ରଶ୍ନ ନମ୍ବର 16, ମୃତ୍ୟୁ ନୁହେଁ, କର୍ମ ହିଁ ମନୁଷ୍ୟକୁ ଶହୀଦ କରେ, ଏହି କଥା କିଏ କହିଥିଲେ? ଉତ୍ତର, ନେପୋଲିୟନ କହିଥିଲେ। ପ୍ରଶ୍ନ ନମ୍ବର 17, ସତ୍ୟ ଅଭିମୁଖେ ଯିବା ପାଇଁ ବିପଦ ହିଁ ପ୍ରଥମ ସୋପାନ, ଏହି କଥା କିଏ କହିଥିଲେ? ଉତ୍ତର, ବାଇରନ୍ କହିଥିଲେ। ପ୍ରଶ୍ନ ନମ୍ବର 18, ଅଜ୍ଞାତ ହେଉଛି ଅନ୍ଧବିଶ୍ୱାସର ଜନନୀ, ଏହି କଥା କିଏ କହିଥିଲେ? ଉତ୍ତର, ହାଜଲିଟ୍ କହିଥିଲେ। ପ୍ରଶ୍ନ ନମ୍ବର 19, ଅଳସୁଆ ଲୋକର କାନକୁ ଆସନ୍ତାକାଲି କଥାଟି ଚମତ୍କାର ଲାଗେ, ଏହି କଥା କିଏ କହିଥିଲେ? ଉତ୍ତର, ୟଙ୍ଗ କହିଥିଲେ। ପ୍ରଶ୍ନ ନମ୍ବର 20, ଯାହାର ମନ ଦବି ଆସେ, ପ୍ରଶଂସା ତା ପାଇଁ ନିକଟ ଭଳି କାମ କରେ, ଏକଥା କିଏ କହିଥିଲେ? ଉତ୍ତର, ଟ୍ରିଅନ୍ କହିଥିଲେ। ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଧନ୍ୟବାଦ।